ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ସେ ଭିଡ଼ିଓଟା ଆମର ପୋଷଣ ଟ୍ରାକର ଉପରେ ହେଇଛି। ତ ଆମର ଯେଉଁ ପୋଷଣ ଟ୍ରାକର 18.2 ଆସିଛି, ତ 18.2ରେ ଆମର କ'ଣ ସବୁ ନୂଆ ହେଇକି ଆସିଛି, ଆମେ ସେ ବିଷୟରେ ଜାଣିବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି ନା? ତ ଦେଖନ୍ତୁ, ମୁଁ ପୋଷଣ ଟ୍ରାକରକୁ ଅଲରେଡ଼ି ଅପଡ଼େଟ୍ କରିଦେଇଛି। ତାପରେ ଏଇଟା ଦେଖନ୍ତୁ, ଆମର କ'ଣ ସବୁ ନୂଆ ହେଇକି ଆସିଛି, ଆମେ ସେ ବିଷୟରେ ଜାଣିବା। ଏଇଟା ଦେଖନ୍ତୁ, ଆମର ପୋଷଣ ଟ୍ରାକରଟା ଆମର ଫେବୃଆରୀ 15 ତାରିଖ ଦିନ ଅପଡ଼େଟ୍ ହେଇକି ଆସିଛି 18.2। ଠିକ୍ ଅଛି, 18.2ଟା। ତାପରେ ଆମର ଏଠି କ'ଣ ସବୁ ନୂଆ ନୂଆ, ଏଥିରେ କ'ଣ ସବୁ ନୂଆ ନୂଆ ଆସିଛି, ଆମେ ସେ ବିଷୟରେ ଜାଣିବା। ଏଠି ଦେଖନ୍ତୁ, ଆମର ଯଦି ମନେକର କୌଣସି ବେନିଫିସିଆରୀ ଡେଥ୍ କରିଯାଉଛନ୍ତି, ତ ତାଙ୍କର ରିପୋର୍ଟ ଆମେ କିପରି ସବମିଟ୍ କରିବା। ତାପରେ ଆମର VHND ଏବଂ CBE ଫର୍ମଟା ମାନେ ଟିକେ ଅଲଗା କିଛି କରିକି ଆସିଛି, ଅଲଗା ହେଇକି ଆସିଛି। ତାପରେ ହେଲା ଆମର AWC infra ଯଦି ଆମେ ଏବେ ପର୍ଯ୍ୟନ୍ତ ଅପଡ଼େଟ୍ କରିନାହିଁ, ତାହେଲେ ଆମେ କରିବା। ତାପରେ ମାଇନର୍ ବଗ୍ ଫିକ୍ସେସ୍ ଏବଂ ଆପ୍ ଅପ୍ଟିମାଇଜେସନ୍ ଲେଖିଛି। ତାହେଲେ ମାନେ ଯେଉଁ କିଛି କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ସବୁ ସେମାନେ ସଲ୍ଭ କରିଦେଇଛନ୍ତି ବୋଲି ଆମକୁ କୁହାହେଉଛି। ତ ଠିକ୍ ଅଛି, ତାହେଲେ ଯିବା, ତାହେଲେ ଚାଲନ୍ତୁ, ତାହେଲେ କ'ଣ ସବୁ ହେଇଛି ଆମେ ଦେଖିଦେବା। ଏଇଟା ଦେଖନ୍ତୁ, ମୋର ପୋଷଣ ଆପ୍ଟାକୁ ମୁଁ ଖୋଲିଦେଲି। ଏବେ ବେନିଫିସିଆରୀକୁ ଯିବି। ତ ବେନିଫିସିଆରୀକୁ ଗଲି, ତ ପ୍ରେଗନେଣ୍ଟ ଓମେନ୍ ମୁଁ କ୍ଲିକ୍ କରିଦେଲି। ପ୍ରେଗନେଣ୍ଟ ଓମେନ୍ କ୍ଲିକ୍ କଲାରୁ ତାପରେ ଏଇଠି ଗୋଟେ ବେନିଫିସିଆରୀ ଯେଉଁ ଅଛି ଆମର ବାଲି ବାସ୍କେ, ମୁଁ ତା'ର ସେଇ ଥ୍ରୀ ଡଟ୍ ପାଖରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲାରୁ ଆପଣ ଦେଖିପାରୁଥିବେ, ପୁରା ତଳକୁ ବେନିଫିସିଆରୀ ଡେଡ୍, ବେନିଫିସିଆରୀ ଡେଡ୍ ଲେଖିଦେଇଛି। ଯଦି ମନେକର ବେନିଫିସିଆରୀ ଆମର ଡେଡ୍ କରିଯାଇଛି, ଆମେ ସେଠି କ୍ଲିକ୍ ମାରିଦେଲେ, ତାହେଲେ ଏଇଠି ଆମର ନୋ, ୟେସ୍ ଦୁଇଟା ବାହାରି ଯାଉଛି। ଠିକ୍ ଅଛି, ତ ନୋ, ୟେସ୍ ଦୁଇଟା ବାହାରି ଯାଉଛି। ତ ଏଠି ଯଦି ମନେକର ଆପଣଙ୍କର ଯଦି ବେନିଫିସିଆରୀ ଡେଥ୍ କରିଯାଇଛି, ତାହେଲେ ଆପଣ ସେଠି ୟେସ୍ ପାଖରେ ଆପଣ ମାରିଦେବେ। ଆଉ ଯଦି ବେନିଫିସିଆରୀ ଆପଣଙ୍କ ଡେଥ୍ କରିନାହିଁ, ତାହେଲେ ନୋ ପାଖରେ ମାରିଦେବେ। ମୁଁ ନୋ ପାଖରେ ମାରିଦେଲି ଏବଂ ମୁଁ ବ୍ୟାକ୍ କରିଗଲି। ଠିକ୍ ଅଛି, ମୁଁ ବ୍ୟାକ୍ କରିଗଲି। ତାହେଲେ ଏହିପରି ଭାବରେ ଏଇ ଅପସନ୍ଟା ଆମର ସବୁ ବେନିଫିସିଆରୀ ପାଖରେ ଅଛି, ସବୁ ବେନିଫିସିଆରୀ ପାଖରେ ଅଛି। ଏବେ ଏଇ ଅପସନ୍ଟା ସବୁ ବେନିଫିସିଆରୀ ପାଖରେ। ତ ଏବେ ଏଇଟା ଆମର ଫାର୍ଷ୍ଟ ଅପଡ଼େଟ୍ଟା ଆମେ ଦେଖିଲେ। ଏବେ ଆମେ ସେକେଣ୍ଡ ଅପଡ଼େଟ୍ଟା ଦେଖିବା। ସେକେଣ୍ଡ ଅପଡ଼େଟ୍ଟା ଦେଖିବା ପାଇଁ ଆମେ ମୋର୍ରେ ଆମେ କ୍ଲିକ୍ କରିଦେବା। ତଳରେ ଯେଉଁ ମୋର୍ ଅଛି, ଆମେ ସେଠି କ୍ଲିକ୍ କରିଦେବା। ତାପରେ ଇଭେଣ୍ଟ ଆମର ଯେଉଁଠି ଅଛି ଇଭେଣ୍ଟ, ଏଠି ଇଭେଣ୍ଟରେ, ତ ମୁଁ ଇଭେଣ୍ଟ ପାଖରେ କ୍ଲିକ୍ କରିଦେଲି। ତାପରେ ଆପଣ ଦେଖିବେ ଏଠି VHSND, VHSND ଯେଠି ଆମର ଲେଖା ହେଇଛି ଆମର, ଏଠି କ୍ଲିକ୍ କରିଦେଲି। ତ ଏଇଠି ଦେଖନ୍ତୁ, ଆମର ଏଠି ଲେଖୁଛି "Watch the VHSND organized this month"। ଠିକ୍ ଅଛି, ତ ଏଇ ମାସ ଆମେ ଅର୍ଗାନାଇଜ୍ କରିଛେ କି? ଯଦି ହଁ କରିଛେ, ତାହେଲେ ତ ନିହାତି କରିଥିବା ଆମେ। ତ ଡେଟ୍ଟା ଏଠି ପକାଇଦେଲେ, ମୁଁ ଡେଟ୍ଟା ପକାଇଦେଲି ଦେଖନ୍ତୁ। ତାପରେ ଏଠି ପାର୍ଟିସିପେଟ୍, ତାମାନେ କେତେ ଜଣ ପାର୍ଟିସିପେଟ୍ କରିଥିଲେ, ତାହେଲେ କେତେ ଜଣ ପାର୍ଟିସିପେଟ୍ କରିଥିବେ ବୋଲିକରି ମୁଁ ଏଠି ଲେଖିଦେଲି। ତାପରେ ଅଙ୍ଗନବାଡ଼ି ୱାର୍କର ପ୍ରେଜେଣ୍ଟ ଥିଲେ କି? ୟେସ୍, ୟେସ୍ ମାରିଦେଇକରି ଆପଣ ସବମିଟ୍ ମାରିଦେବେ। ତ ଏଇଟା ଥିଲା ଆମର VHSND। ତାପରେ CBEଟା ବି ସେହିପରି, ଆପଣ ତ ଜାଣିଛନ୍ତି CBEଟା କିପରି କରାଯିବ। ତ ଏଠି ଅର୍ଗାନାଇଜ୍ ହେଇଥିଲା କି? ୟେସ୍ ମାରିଦେଲେ। ତାପରେ ଡେଟ୍ ପକାଇଦେଲେ। ଡେଟ୍ ପକାଇଦେଲା ପରେ ଆମର କ'ଣ ଆମେ ଅର୍ଗାନାଇଜ୍ କରିଥିଲେ, ଠିକ୍ ଅଛି, କେଉଁ ସବଜେକ୍ଟ, ମାନେ କେଉଁ ବିଷୟଟା। ତ ଏଠି ସୁପୋଷଣଟା ଆମେ ଯଦି ଜାଣିଛେ, ସୁପୋଷଣ, ଅନ୍ନପ୍ରସନ୍ନ ଏବଂ ମାନେ ଯେ ଆମର ପାଞ୍ଚଟା ଯେଉଁଟା ଅଛି, ଏ ପାଞ୍ଚଟା ଭିତରେ ଆମେ କେଉଁଟା କରିଛେ, ଆମେ ସେଇଟାକୁ ମାରିଦେଲେ। ସେଇଟାକୁ ଆମେ ମାରିଦେଲେ, ମାରିଦେଇକି ଆମେ ସବମିଟ୍ ମାରିଦେବା। ତ ଏଇପରି ଥିଲା ସେକେଣ୍ଡଟା, ସେକେଣ୍ଡ ଅପଡ଼େଟ୍ଟା ଏଇଟା। ତାପରେ ଥାର୍ଡ଼ ଅପଡ଼େଟ୍ଟା ଆମର ଏଇଟା AWC infra ଯେଉଁଟା ଅଛି। ଯଦି ମନେକର କେଉଁମାନେ କରିନ ଏସବୁ ଅପଡ଼େଟ୍, ତ ଏସବୁ ଆପଣମାନେ କରିଦେବେ। ମାନେ ଏସବୁ ଯଦି ଆପଣମାନେ ଫିଲ୍ଅପ୍ କରିନାହାନ୍ତି, ଏସବୁ ଫର୍ମ ସବୁ ବାକି ଅଛି, ଯଦି କରିନାହାନ୍ତି, ତ ଏସବୁ ଆପଣ କରିଦିଅନ୍ତୁ। ତ ଏଇଟା ଆମର ଥିଲା ଏଥରର ଆମର 18.2ର ଅପଡ଼େଟ୍ଟା। ମାନେ 18.2ରେ ଆମର କ'ଣ ସବୁ ଏସବୁ ଅପଡ଼େଟ୍ ହେଇକି ଆସିଛି। ତ ଏସବୁ ଆମକୁ କାମ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ରହୁଛି ମୋର, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।